ଆମେ ଯେତେବେଳେ ବିଗତ ନିର୍ବାଚନ ହେଲା କେନ୍ଦ୍ରରେ 31% ରଖିକିରି ଭୋଟ, ମାନେ ସାର୍ ତ ବିଜ୍ଞ ଲୋକ, 31% ଭୋଟ ରଖିକିରି କି 34% ରଖିକି ଗୋଟେ ସରକାର ତିଆରି ହେଉଛି, ତା ମାନେ ତା ବିରୋଧରେ ଯେଉଁ 70% ଭୋଟ ପାଇଲେ ଯେଉଁ ଅନ୍ୟାନ୍ୟ ଅନେକ ଦଳ, ତା ମାନେ ଯେଉଁ 30% ଭୋଟ ପାଇକିରି ଯେ ସରକାର କରୁଛି, ତା ମାନେ ତାର ବୈଧତା ଉପରେ ଆମେ ପ୍ରଶ୍ନ କରିବା କି?
ହଁ, ଓକେ।
ମୋର କହିବା କଥା ମୋର ନାଇଁ, ମୁଁ କ'ଣ ମୋର ନାଇଁ, ମୁଁ କହି ନାଇଁ, ମୋର କହିବା କଥା
ବୈଧତା ଉପରେ ପ୍ରଶ୍ନ କରୁନ ତ। ମୁଁ କହିଲି ତମେ ଜିତିଛ, ଖୁସି ହେବା କଥା, ଅପରାଜ୍ୟ ନୁହେଁ।
ଆପଣ ଯେତେବେଳେ ଜିତା ଆଉ ହାର, ଏଇ କର୍ଣ୍ଣାଟକାରେ ମଧ୍ୟ ଆମେ ଦେଖିଛେ ଅନେକ ସିଟ୍ ଅଛି ଯୋଉ ସିଟ୍ଟା 1000 ଭୋଟ ତଳକୁ ଆପଣଙ୍କ ହାର ଜିତ ଭିତରେ ରହୁଛି, କିନ୍ତୁ ଯୋଉ ଲୋକ କି ଯୋଉ ଟିମ୍ ହାରୁଛି ସେ ସେଥିରେ ଖୁସି ହେବାର ତାତ୍ପର୍ଯ୍ୟ କୋଉଠି ଆସୁଛି?
ଯିଏ ହାରିଲା ସେ ଆଉ ଖୁସି ହବନି?
ମୁଁ ମନା କରୁନାହିଁ, କିନ୍ତୁ ଆପଣ ଯଦି କହିବେ ସେଇଟା ବି ମ୍ୟାଣ୍ଡେଟ୍, ଆପଣ ଯଦି କହିବେ ସେଇଟା ବି ମ୍ୟାଣ୍ଡେଟ୍, ପ୍ରୋ ମ୍ୟାଣ୍ଡେଟ୍ ବୋଲି, ମୁଁ କାହିଁ ତାକୁ ଗ୍ରହଣ କରିପାରୁନାହିଁ?
ନା, ଜନାଧାର ବଢୁଛି। ନାଇଁ, ତା ଭିତରେ ଗୋଟେ ଅପରଚୁନିଟି ଲୁଚି ରହିଛି, ଗୋଟେ ସୁଯୋଗ ଲୁଚି ରହିଛି।
ଲୋକ ଶୁଣନ୍ତୁ, ଆମେ ମନା କରୁନୁ ତ। ଆପଣ ଯଦି କେବଳ ଠିଆ ଶୁଣନ୍ତୁ, ବର୍ତ୍ତମାନ କଂଗ୍ରେସଠୁ ବେଶୀ ଭୋଟ ଆପଣଙ୍କର କର୍ଣ୍ଣାଟକାରେ ପ୍ରାୟ, ମୁଁ ଯେତିକି ମୋ ପାଖରେ ଷ୍ଟାଟିଷ୍ଟିକ୍ସ ଅଛି, ନୋଟାର ତାଠୁ ବେଶୀ ଭୋଟ ଅଛି।
Okay, next question, next question.
ତାର ତାତ୍ପର୍ଯ୍ୟଟି କ'ଣ? ନୋଟା ଯୋଉଟା
ନୋଟାର ଭୋଟ ତାଠାରୁ ଅଧିକା ନାହିଁ।
କାହାଠୁ ବେଶୀ ଭୋଟ ପାଇଛି?
ନୋଟା ଯୋଉ କଂଗ୍ରେସ ଯୋଉ କର୍ଣ୍ଣାଟକାର କଥା କହୁଛି,
ମାଇକ୍ ୟୁଜ୍ କରନ୍ତୁ ରବି ବାବୁ। ହଁ,
କର୍ଣ୍ଣାଟକରେ କଂଗ୍ରେସଠୁ କ'ଣ ନୋଟା ଅଧିକା ଭୋଟ ପାଇଛି?
ମତେ ଲାଗୁଛି
no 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 no, okay, next
କ'ଣ ଆପଣ କଥା
ନା ନା ନା,
question, next question.
କେତେ ପାଇଛି
Congress record ସଂଖ୍ୟା ପାଇଛି, ଏତେ ଭୋଟ କେବେ କଂଗ୍ରେସ ଏଠି ପାଇନଥିଲା।
43।
କଂଗ୍ରେସର କଥା ମୁଁ ସେ ଜିନିଷ କହୁନାହିଁ। ମୁଁ କହୁଛି ଓଡ଼ିଶାରେ ଝାରସୁଗୁଡ଼ାରେ ଯୋଉ ଭୋଟ ପାଇଛି କଂଗ୍ରେସ, ତାଠାରୁ ବେଶୀ ନୋଟା ପାଇଛି ନା ନାହିଁ?
ଅବଗତ କରିବା ପାଇଁ ଚାହେଁ ମନୋରଞ୍ଜନ ବାବୁ।
ଆମେ ଟିକେ ଚେକ୍ କରିବାକୁ ପଡ଼ିବ,
ନା, ତା ବି
ପ୍ଲିଜ
ଏତେ ସଂଖ୍ୟାରେ ଭୋଟ।
ନା,
ପରେ ଚେକ୍ କର, ମତେ ଲାଗୁଛି ନୋଟା ବେଶୀ।
ଓକେ, ଆମେ ଦେଖିଦେବା। Next question.
କଂଗ୍ରେସର ଗଣେଶ ସାର୍ଙ୍କୁ କ୍ୱେଶ୍ଚିନ୍ ରହିବ। ସାର୍, ଆପଣ କର୍ଣ୍ଣାଟକରେ କଂଗ୍ରେସ ଜିତିଛି, ଆପଣ ସେଥିପାଇଁ ବହୁତ ଖୁସି ଅଛନ୍ତି ନା?
ହଁ,
ସାର୍, ଆପଣ କର୍ଣ୍ଣାଟକରେ ଯେଉଁ ଇଲେକ୍ସନ ଜିତିଛନ୍ତି, ସାର୍, ଆପଣ ବହୁତ ଖୁସି ଅଛନ୍ତି ନା?
ନିଶ୍ଚିତ ପ୍ରଶ୍ନ କୁହନ୍ତୁ।
ସାର୍। ସାର୍, ଆପଣ ଓଡ଼ିଶାରେ ସାର୍ ଥାର୍ଡ ନମ୍ବରରେ ଅଛନ୍ତି। ସାର୍, ଆପଣଙ୍କ ଷ୍ଟାର ପ୍ରଚାର ଅଭାବ ରହୁଛି। ସାର୍, ଦେଖନ୍ତୁ ସାର୍, ବିଜେଡ଼ିରେ ନବୀନ ପଟ୍ଟନାୟକ ଗଲେ ଷ୍ଟାର ପ୍ରଚାରକ ଭୂମିକାରେ ଏବଂ ବିଜେପିରେ ଗଲେ ଧର୍ମେନ୍ଦ୍ର ପ୍ରଧାନ। ଆପଣଙ୍କର ସାର୍ ଷ୍ଟାର ପ୍ରଚାରକର ଅଭାବ ଆମେ ଦେଖୁଛୁ। ସାର୍, ଆପଣ ଦୁଇ ତିନିଟା ଷ୍ଟାର ପ୍ରଚାରକ ଯୋଗାଡ଼ କରନ୍ତୁ, ଆପଣ ଟିକେ ସେକେଣ୍ଡ ନମ୍ବରକୁ ସାୟଦ ଆସିବେ, ନହେଲେ 2024 ବେଳକୁ ଆପଣ ଅମାନତ ହରାଇବେ ସାର୍।
ଓକେ, ଗଣେଶ ବାବୁ, କ୍ୱେଶ୍ଚେନ୍ ହଉଛି ଆପଣ କର୍ଣ୍ଣାଟକ ପାଇଁ ଯେତିକି ଖୁସି ଓଡ଼ିଶା ପାଇଁ ସେତିକି ଦୁଃଖୀ ନା ନାହିଁ? ପ୍ରକୃତରେ ଆପଣ ଖୁସି ନା ଦୁଃଖୀ?
ମୁଁ ଆଜ୍ଞା ଆଜି ମୋର ଦୁଃଖ ଯେତିକି ସୁଖ ବି ସେତିକି।
ନା, କୋଉଟା ବେଶୀ?
ଦୁଃଖ ଏଥିପାଇଁ ଯେ ମୋ ରାଜ୍ୟରେ ମୋର ଦାରୁଣ ବିପର୍ଯ୍ୟୟ ହେଇଛି।
ଦୁଃଖ ବେଶୀ ନା ସୁଖ ବେଶୀ? ଆପଣଙ୍କ ଆମାଉଣ୍ଟ ଟିକେ ପରିମାଣ କେତେ କୁହନ୍ତୁ।
ସୁଖ ଏତିକି ଯେ ମୁଁ ଯୋଉ ଦଳର କର୍ମୀ, ସେ ଦଳ ଗୋଟିଏ ରାଜ୍ୟରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିଛି ଏବଂ ସନ୍ଦେଶ ଦେଉଛି, ଉଠୁଛି କଂଗ୍ରେସ, ଖସୁଛି ବିଜେପି।
ହଁ,
ଦକ୍ଷିଣ ଭାରତରେ ଗୋଟିଏ ରାଜ୍ୟ ଥିଲା ବିଜେପି ଅଧିକାରରେ, ବର୍ତ୍ତମାନ ତାହା ମଧ୍ୟ ସେଥିରୁ ଖସିଗଲା। ତେଣୁ ସମ୍ପୂର୍ଣ୍ଣ ଦକ୍ଷିଣ ଭାରତରେ ବିଜେପି କ୍ଷମତାରୁ ଓହରିଗଲା।
କର୍ଣ୍ଣାଟକ କେତେ ଦୂର ଦକ୍ଷିଣ ଭାରତ, ଆପଣ ସେଠି ଖୁସି ହଉଛନ୍ତି, ଓଡ଼ିଶାରେ ନିଜ ଜାଗାରେ ଆପଣ ପଡି ଯାଉଛନ୍ତି, ସେଥିପାଇଁ ଦୁଃଖୀ ହଉନାହାନ୍ତି? ନିଜ ରାଜ୍ୟରେ ନିଜ ଜାଗାରେ ଓଡ଼ିଆ ଲୋକଙ୍କ ପାଖରେ ଆପଣ ହାରି ଯାଉଛନ୍ତି, ସେଥିପାଇଁ ଟିକେ ଦୁଃଖୀ ହୁଅନ୍ତୁ।
ଆପଣ ଶୁଣିପାରିଲେ ମନୋରଞ୍ଜନ ବାବୁ? ଆପଣ ଏତେ ବ୍ୟସ୍ତ ରହୁଛନ୍ତି ଯାହାଫଳରେ ବୋଧେ ଶୁଣିପାରିଲେ ନାହିଁ। ମୁଁ କହିଲି ଯେ ମୁଁ ଗୋଟିଏ ଆଜି ମୁଁ ଏକ ବିଭାଜିତ ମଣିଷ। ମୁଁ ଖୁସି ହେଉଛି, ମନରେ ଖୁସି ଆନନ୍ଦ ଆସୁଛି ସତ, କିନ୍ତୁ ଆଖିରେ ଲୁହ ଆସୁଛି କଂଗ୍ରେସ ପାଇଁ।
ବିଭାଜିତ ମଣିଷ ତାମାନେ ଖୁସି ହେବେ କି ଦୁଃଖୀ ହେବେ ଜାଣିପାରୁନାହାନ୍ତି। ନିଜ ରାଜ୍ୟରେ ହାରିଛନ୍ତି, କର୍ଣ୍ଣାଟକକୁ ଦେଖି ଟିକେ ଟିକେ ଖୁସି ହଉଛନ୍ତି।
ଆଜ୍ଞା ଆପଣ ଶୁଣନ୍ତୁ, ଇଏ ଯୋଉଗୁଡ଼ାକ ମୁଁ ଏଭଳି ଆଲୋଚନାରେ ଭାଗ ନେବାକୁ ଚାହେଁ ନାହିଁ ଯୋଉ ଆଲୋଚନାରେ କଥା ନ ଶୁଣିକିରି ମନ୍ତବ୍ୟ ଦିଆଯାଏ। ଇଏ ଅତି ଦୁଃଖଦାୟକ। ମୋ କଥାଟା ଶୁଣିବାକୁ ଚେଷ୍ଟା କରନ୍ତୁ।
ଆପଣ କହିଲେ ପୁରା ବିଭାଜିତ।
ମୁଁ ଓଡ଼ିଶା ରାଜ୍ୟର କଂଗ୍ରେସ ଦଳର ଜଣେ କର୍ମୀ, ଜଣେ କର୍ମକର୍ତ୍ତା। ମୁଁ ଦୁଃଖିତ, ମୋ ରାଜ୍ୟରେ ମୋ ଦଳର ଦାରୁଣ ବିପର୍ଯ୍ୟୟ ହେଇଛି, ମୋ ଆଖିରେ ଲୁହ ଆସୁଛି। ମୁଁ ଏଥିପାଇଁ ଖୁସି, ମୁଁ ଗୋଟେ ରାଷ୍ଟ୍ରୀୟ ଦଳର କର୍ମୀ। ସେଇ ଦଳ ଆଉ ଏକ ରାଜ୍ୟରେ ଗୋଟେ ପ୍ରଭାବଶାଳୀ ଦଳକୁ ପରାଜିତ କରି ଗୋଟେ ନୂଆ ସନ୍ଦେଶ ଦେଉଛି, କଂଗ୍ରେସର ଭବିଷ୍ୟତ ଅଛି।
Okay, next question.
ବର୍ତ୍ତମାନ ବିଜେପି ଖୁସି ହେବାର ମଧ୍ୟ ହେତୁ ଅଛି। ଲେନିନ ବାବୁ ଏଥିରେ ଦ୍ୱିମତ ହେବା ଉଚିତ ନୁହେଁ, କାରଣ ବିଜେପି ଏଇ ଯୋଉ ତାର ଭୋଟ ସଂଖ୍ୟା ବଢ଼ିଲା, ଭୋଟ ଶତାଂଶ ବଢ଼ିଲା, ଇଏ ଗୋଟିଏ ସମ୍ଭାବନା ଦଳ ବୋଲିକିରି ପ୍ରମାଣ ହେଲା। ତାର ଆଜି ଅଛି, ଆଜି ସିନା ନାହିଁ, କିନ୍ତୁ କାଲି ଅଛି। It doesn't have ମାନେ good todays, but it has tomorrows. ତେଣୁ ଦଳ କେବଳ ଆଜି ପାଇଁ ତିଆରି ହୁଏ ନା। ସୁତରାଂ ଏଥିରେ ଖୁସି ହେବାର କାରଣ ଅଛି।
କାଲି ପାଇଁ ବି ତିଆରି ହୁଏ ଦଳ।
ମୁଁ ମଧ୍ୟ ମୋର ପ୍ରଥମ ପ୍ରତିକ୍ରିୟାରେ ବିଜେପିକୁ ଭୋଟ ଅଧିକା ପାଇଥିବାରୁ ଅଭିନନ୍ଦନ ଜଣାଇଛି।
ନାଇଁ, ମୁଁ ବି କହୁଛି, ମୁଁ ବି କହୁଛି ଗଣେଶ୍ୱର ଭାଇ, ଆପଣ ସିନିୟର ଲିଡର, ଆପଣ ଯୋଉଟା କହୁଛନ୍ତି ମୁଁ ବି ସେଥିରେ ସହମତ।
ଆପଣଙ୍କର ଯେଉଁଠି ଭୋଟ ପ୍ଲସ୍ ହେଇଥାଏ, ଆପଣ ଖୁସି ହେବା ଦରକାର। କିନ୍ତୁ ଯେତେବେଳେ କଥା ଉଠୁଛି ଯେ ଲୋକଙ୍କର ମତ କଥା, ଆପଣ ସେଇଠୁ ଦ୍ୱୈତ ଯୋଉ ଜିନିଷ ଆମେ କହୁଛେ, ହଁ ମତେ ବି ଦେଇଛି, ମୁଁ ଜିତିଛି, ମୁଁ ଖୁସି, ଆପଣ ବି ଖୁସି, ସେଥିରେ ଆମେ କୋଉ ନିର୍ଯାସକୁ ଆସିବା? ଆମେ ଆମକୁ ଆଗାମୀ ନିର୍ବାଚନ କି ଆଗାମୀ ଘଟଣା ପାଇଁ, ଗଣେଶ୍ୱର ଭାଇ ଖାଲି ଗୋଟେ ମିନିଟ୍, ଆମେ ଆଗାମୀ ଦିନ ପାଇଁ ଆମକୁ ନିଜକୁ ପ୍ରସ୍ତୁତ କରିବାର ଅଛି। ନିର୍ବାଚନ ଅଛି, ହାର ଜିତ ଅଛି, କେତେବେଳେ ଜିତିବା କେତେବେଳେ ହାରିବା, କିନ୍ତୁ ଆମେ କ୍ଲାରିଟିର ସହ ନିର୍ବାଚନର ରେଜଲ୍ଟଟାକୁ ବୁଝିବାକୁ ପଡ଼ିବ।
ଓକେ। ମୁଁ।